ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିର ରତ୍ନମୁଦ ପାଇଁ ପ୍ରସ୍ତୁତି ବୈଠକ। ରାଜନୈତିକ ଅସ୍ଥିରତା ଯୋଗୁଁ ନିର୍ମାଣ କାର୍ଯ୍ୟରେ ବିଳମ୍ବ। ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ନିଜ ବାଙ୍କେଶ୍ୱରୀ। ଏହା ଦିଗପହଣ୍ଡି ବ୍ଲକ ବିତୁରୁବୁଡ଼ି ନିକଟସ୍ଥ କେରାଣ୍ଡିମାଳ ପାହାଡ଼ ଶିଖରରେ ମାଙ୍କ ଅବସ୍ଥାନ। ମନ୍ଦିର ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ରହିଥିବା ଖବର ସମାଜରେ ପ୍ରକାଶ ପାଇବା ପରେ ଭକ୍ତ ଓ ଅଞ୍ଚଳବାସୀଙ୍କ ଉଦ୍ବେଗ ବୃଦ୍ଧି ପାଇଛି। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ମୁଣ୍ଡି ମରା କାର୍ଯ୍ୟ ଶେଷ ହୋଇଯାଇଛି। ଏନେଇ ନବବର୍ଷ ତଥା ରବିବାର ରତ୍ନମୁଦ ପକାଯିବା ନେଇ ମାଙ୍କ ପୀଠରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ସଭାପତି ଭାବେ ଜେ ସତ୍ୟନାରାୟଣ ସେନାପତି ମନ୍ଦିର ନିର୍ମାଣ କାର୍ଯ୍ୟ ଓ ରତ୍ନମୁଦ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲେ। ମାଙ୍କ ଦୈନନ୍ଦିନ ଭୋଗ ସକାଶେ ପ୍ରତିବର୍ଷ ଅର୍ଥ ବକେୟା ହେଉଥିବା ଜାଗିଲି ପାତ୍ର କହିଥିଲେ। ଏହାର ଭରଣ ପାଇଁ ପ୍ରତ୍ୟେକ ସଭ୍ୟ ଅତିରିକ୍ତ 500 ଟଙ୍କା ଦେବା ପାଇଁ ସ୍ଥିର କରାଯାଇ ମନ୍ଦିର ମୁଖ୍ୟ କମିଟି ସମ୍ପାଦକ, ପୂର୍ବତନ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ଶ୍ରୀ ବିପିନ ଚନ୍ଦ୍ର ପ୍ରଧାନ ଯୋଗଦାନ କରି ତୁରନ୍ତ ମନ୍ଦିରର ହୁଣ୍ଡି ଖୋଲାଯିବ ଓ ରତ୍ନମୁଦ ପକାଇବା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମାପନ କରାଯିବ ବୋଲି କହିଛନ୍ତି। ମନ୍ଦିର ବିକାଶ କାହିଁକି ଅଧା ବାଟରେ ରହିଗଲା ବୋଲି ପ୍ରଶ୍ନ ପଚାରିବାରୁ ଉତ୍ତରରେ ସେ ଯେ କହିଥିଲେ, କିଛି କମିଟି ମେମ୍ବର ମାଙ୍କ ବ୍ରାହ୍ମଣ ପୂଜକଙ୍କୁ ବହିଷ୍କାର କରିଥିଲେ ଏବଂ ସମସ୍ତ କାର୍ଯ୍ୟ ବନ୍ଦ ହୋଇଯିବା ପାଇଁ ପ୍ରଶାସନ ଅଧିକାରୀଙ୍କ ଚାପ ପାଇଥିଲେ, ଯାହାଫଳରେ ମାଙ୍କ ନୀତିକାନ୍ତି ଓ ବିକାଶ ଅଟକିଥିଲା। ପ୍ରକାଶ ଥାଉକି, ମନ୍ଦିରର ପୁରାତନ କମିଟି ରହିଛି, କିନ୍ତୁ ବାରମ୍ବାର ବିଭିନ୍ନ ରାଜନେତା ବୈଠକ କରି କମିଟି ଗଠନ କରିବା ପାଇଁ ସଂକଳ୍ପ କରି ମାଙ୍କ ମନ୍ଦିର ବିକାଶରେ ରାଜନୀତି କରୁଥିବା କଥା ସମସ୍ତେ ଦୃଢ଼ ଭାବେ ନିନ୍ଦା କରିବା ସହ ଏଥିରୁ ବିଚ୍ୟୁତ ରହିବା ପାଇଁ ଅନୁରୋଧ କରିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ମାଙ୍କ ବୋଲି, ରାଜନୀତିରୁ ଉର୍ଦ୍ଧ୍ୱ ମା ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ କେ ସଞ୍ଜୀବ ରେଡ୍ଡି ଓ ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ପାଢ଼ୀ, ଜି ସୀମାଞ୍ଚଲ ରେଡ୍ଡି, CH Venkatesu, S Kuna Achari ପ୍ରମୁଖ ଉପସ୍ଥିତ ଥିଲେ।
ଆରେ, ବାଙ୍କେଶ୍ୱରୀ ମନ୍ଦିର ତ ଆଜି ପ୍ରତିଷ୍ଠା ସମୟକୁ ପଳେଇ ଆସିଥାନ୍ତା। କିଛି ଖଳ ପ୍ରକୃତି ଲୋକ, ସେ ଗୋଟେ ବ୍ରାହ୍ମଣ ଯିଏ ଥିଲେ, ଯିଏ ପୂଜକ ଥିଲେ, ତାଙ୍କୁ ବାହାର କଲା ପରେ, ଜବରଦସ୍ତି ତାକୁ ଧୋକିଆ ମାରିକିରି ବାହାର କରିବା ପରେ ଆମେ ସବୁ ଠିକ୍ ଭାବିଲୁନୁ। ବ୍ରାହ୍ମଣ ଗୋଟେ ରହିଲେ ଠିକ୍ ଭାବେ ତାର ମାର୍ଜନା ହେବ, ମାଆଙ୍କର ପୂଜା ନୀତି ବିଧି କାନ୍ତି ସବୁ ହେବ। ତାକୁ ବାହାର କରିଦେଲା ପରେ ଆମେ ସାଇଲେନ୍ସ ରହିଗଲୁ, ଯାହାଦ୍ୱାରା ଯେଉଁ ପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ ରହିଯାଇଛି। ଆଜି ସମ୍ପୂର୍ଣ୍ଣ ଅବସ୍ଥା ହେଇଯାଇଥାନ୍ତା।
ଏବେ ଆଗାମୀ ଦିନରେ କ'ଣ ଆପଣଙ୍କର ପ୍ଲାନ୍?
ନାଇଁ, ଆଜି ତ ଆମେ ସବୁ ବସିଥିଲୁ, ଲୋକ ଆସିଥିଲେ, ସମସ୍ତେ କଥା ହେଉଥିଲୁ। ହୁଣ୍ଡିର ପଇସା କେତେ ଅଛି ସେଇଟା ବାହାର କରିବା, ପ୍ଲସ୍ ବାଲାନ୍ସ କ'ଣ ଅଛି ସବୁ ଲେଖା ଲେଖି ଦେଖିବା। ମୁଁ ସେକ୍ରେଟାରୀ ସେଥିରେ ଅଛି। ଆଉ ସେ ପଇସାରେ ଆମେ ଚେଷ୍ଟା କରିବୁ ମନ୍ଦିର କମ୍ପ୍ଲିଟ୍ କରି ରତ୍ନମୁଦ ପକାଇବା, ତାପରେ ବାକି ମାଆଙ୍କର ବାକି ଥିବା କାମକୁ ଆମେ ଆଗେଇ ନେବୁ।
ସତ୍ୟନାରାୟଣ ସେନାପତି।
ଏ ମାଆଙ୍କର ମନ୍ଦିର କାମ କେତେ ଦୂର ଯାଇଛି ଆଉ କେମିତି ଆଗାମୀ ଦିନରେ ଆପଣ ବିକାଶ କରିବେ ମାଆଙ୍କର ପୀଠ?
ମାଆଙ୍କର ବିକାଶ ପାଇଁ ବହୁତ ଅଛି, ଯେଉଁଟାକି ଦେଖନ୍ତୁ, ମନ୍ଦିରର ରତ୍ନମୁଦ ହେବ, ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିରର ଯେଉଁ ବାରଣ୍ଡା ଅଛି, ପ୍ରାଙ୍ଗଣ ଅଛି, ସେ ପ୍ରାଙ୍ଗଣ ଜାଗାରେ ଗ୍ରାନାଇଟ୍ ପଡ଼ିବ ଆଉ ଯେଉଁ ଖଣ୍ଡିଆ କାମ ଅଛି ସେ ପୂର୍ଣ୍ଣ କରିବାକୁ ପଡ଼ିବ। ଆଉ
ଆଗାମୀ କାର୍ଯ୍ୟପନ୍ଥା କ'ଣ, କେବେ କ'ଣ?
ଆଗାମୀ କାର୍ଯ୍ୟ ହେଲେ ଆମର ପୂର୍ବରୁ ଗୋଟେ କମିଟି ଥିଲା। ସେ କମିଟିରେ କୋଷାଧ୍ୟକ୍ଷ ଥିଲେ ଆମର ବିପିନ ପ୍ରଧାନ। ସିଏ ଯେଉଁଦିନ 5 ଦିନ ଭିତରେ ଆମକୁ ହିସାବ ଦେବେ ଆଉ ସେ ବାକ୍ସ ଯାକ, ଯେଉଁ ଆମର ଦାନ ବାକ୍ସ ଯାକ ଖୋଲା ହେବ, ସେ ଟଙ୍କାକୁ ଧରି କେତେ ଟଙ୍କା ବାହାରିଲା ଆଉ ଆମେ କେତେ ଟଙ୍କା ବଜାରରେ ବାକି ଅଛୁ ଜିନିଷପତ୍ର ଆଣିକି ମନ୍ଦିରର ଉନ୍ନତି କରିବା ପାଇଁ, ତା'ର ହିସାବ ଆମେ ତୁଟେଇବୁ।
ମନ୍ଦିର ପାଇଁ କୌଣସି ରାଜନୀତି ନାହିଁ। ସବୁ ଭକ୍ତମାନଙ୍କର ଇଏ ହେଉଛନ୍ତି ଆରାଧ୍ୟ ଦେବତା। ତେଣୁକରି ଏଠାରେ କୌଣସି ରାଜନୀତି ନାହିଁ। ଏ ଯେଉଁ ଖଣ୍ଡିଆ ଅବସ୍ଥାରେ ରହିଛି ମନ୍ଦିର, ଆମର ମନ୍ଦିର ପାଇଁ ଯେଉଁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ ଯେଉଁ ଦାନ କରିଛନ୍ତି, ସେ ଦାନ ହୁଣ୍ଡିର ଟଙ୍କା ଅଛି ଏବଂ ପୂର୍ବତନ କମିଟି ସେ ଦାୟିତ୍ୱ ସବୁ ଦେଲା ପରେ ମନ୍ଦିରର ନିର୍ମାଣ ତୁରନ୍ତ।
ସରିବ ଏବଂ ମା ଶ୍ରୀ ବାଙ୍କେଶ୍ୱରୀଙ୍କର ରତ୍ନମୁଦ ଆସନ୍ତା ମାଘ ମାସରେ ନିଶ୍ଚିତ ଭାବେ କରାଯିବ। ଏଥିପାଇଁ ସବୁ ଭକ୍ତମାନେ ଏଠାରେ ପଣ କରିଛନ୍ତି।